ବନ୍ଦ କର ଏସବୁ, ବନ୍ଦ କର। ଏମିତି ଚୁପଚାପ କଥା ହବା କି ଆମ ପରିବାରର ମଜାକ ବନେଇବା କିଛି ବି ଦରକାର ନାହିଁ। କୌଣସି ଥର୍ଡ କ୍ଲାସ୍ ଝିଅ ପାଇଁ ଆମ ପରିବାରର ଇଜ୍ଜତ ମାଟିରେ ମିଶିବନି। ସେ ଝିଅକୁ ଆମ ପରିବାର ଲୋକ ସାହାଯ୍ୟ କରିଥିଲେ, ସାହାରା ଦେଇଥିଲେ, ଆଉ ତା ବଦଳରେ ସିଏ ଆମମାନଙ୍କୁ ଧୋକା ଦେଇଛି। ଖାଲି ସେତିକି ନୁହେଁ, ବାହାଘରର ସବୁ ଗହଣା ଆଉ ପଇସା ପତ୍ର ନେଇକି ଏଠୁ ଚାଲି ଯାଇଛି।
କ'ଣ ହେଇଛି ଟୋଟୋ? ଏଠି ସବୁ କ'ଣ ଚାଲିଛି? ତୁ ମୋତେ ଏମିତି ସଡନଲି ଏଠିକି କାହିଁକି ଡାକିଲୁ?
ଦିଦି, ଆମେ କିଛି କରିବା ଆଗରୁ ହିଁ ଆମ ଇଚ୍ଛା ଅନୁସାରେ ସବୁକିଛି ହେଇସାରିଛି। ଦେଖ ନା, କେତେ ମଜା ଲାଗୁଛି। ଆଉ ବାହାଘର ବି ଭାଙ୍ଗି ସାରିଛି, ଆଉ ତା ସହିତ ସେ ମୁକ୍ତି ଫୁଲ୍ ବଦନାମ ହେଇସାରିଛି। ହେଲେ ଏଡିକୁ ଦେଖ ନା, ସେ ନା ପୁରା ଭାଙ୍ଗି ପଡ଼ିଛନ୍ତି। ମୋତେ ନା ତାଙ୍କୁ ଦେଖିକି ବହୁତ କଷ୍ଟ ହେଉଛି।
ସେ ଭାଙ୍ଗିଲେ ହିଁ ତ ତୁ ତାଙ୍କୁ ଯୋଡ଼ିବୁ ନା। ବାସ୍ ଟୋଟୋ, ତୋ ଡ୍ରିମ୍ ଏବେ ପୁରା ହେବାକୁ ଯାଉଛି।
ଏବେ ଏଠି ବାହାଘରର କୌଣସି ଫଙ୍କସନ୍ ହବନି, ସୋ ଆପଣମାନେ ଏବେ ଏଠୁ ଆସିପାରନ୍ତି।
ବିକ୍ରାନ୍ତ, ମୋ ସାଙ୍ଗରେ ଜଲ୍ଦି ଚାଲ, ଚାଲ ମୋ ସାଙ୍ଗରେ ଆସ।
ସବୁ ସରିଗଲା, ସବୁ କିଛି ସରିଗଲା। ହେ ଦେବୀ ମା, କାହିଁକି ତମେ ଏମିତି କଲ, କାହିଁକି କଲ?
ନାଇଁ ପିସ୍ ନାନୀ, ଦେବୀ ମା ନୁହେଁ, ଏ ସବୁ କିଛି ତମ ପ୍ରିୟ ମୁକ୍ତି କରିଛି। ତମେ ମାନେ ଯୋଉ ମୁକ୍ତିକୁ ବୋହୂ କରିବା ପାଇଁ ଜିଦ୍ ଧରିଥିଲ, ସେଇଥିପାଇଁ ଏସବୁ ହେଇଛି। ତମ ଭୁଲ ପାଇଁ ହେଇଛି ଆଉ ସେ ମୁକ୍ତି ପାଇଁ ହେଇଛି।
ଧନ, ଏସବୁ କଥା ବନ୍ଦ କର।
ମୋ ମୁହଁ ବନ୍ଦ କରିଦେଲେ କାହାର ଅତୀତ କେବେ ବଦଳି ଯିବନି ପିସ୍ ନାନୀ। ଆଦି, ସେ ତୋତେ ଧୋକା ଦେଇକି ଚାଲି ଯାଇଛି। ଏମିତି ଛୋଟ ଲୋକ ଘରର ଝିଅମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ସେମାନେ ନିଜ ଫାଇଦା ପାଇଁ ଏ ସହରକୁ ଆସନ୍ତି ଆଉ ବଡ଼ ଘରର ପୁଅମାନଙ୍କୁ ଦେଖି ତାଙ୍କ ଜାଲରେ ଫସାନ୍ତି। ତତେ ନା ସେ ଝିଅ ଅନ୍ଧ କରିଦେଇଛି।
ତୁ ତାର କିଛି ବି ଖରାପ ଗୁଣ ଦେଖିପାରୁନୁ, କିନ୍ତୁ ମୁଁ ଠିକ ଦେଖିପାରୁଛି ଆଉ ମୁଁ ତାକୁ ଭଲ ଭାବରେ ଜାଣି ବି ସାରିଲିଣି। ସେ କେବେ ବି ଭଲ ଝିଅ ନୁହେଁ ଆଦି। ସେ ଯେବେଠୁ ଏ ଘରକୁ ଆସିଛି, ଏ ଘର ପରିବାର ସବୁ କିଛି ବର୍ବାଦ ହେଇସାରିଛି। କିନ୍ତୁ ଏବେ ତାକୁ ଏ ଘରକୁ କେହି ବି ଆସିବାକୁ ଦବନି। ନା ସେ ଝିଅ, ନା ସେ ଝିଅର ଛାଇ ଏ ଘରେ କିଛି ବି ପଡ଼ିବନି, କିଛି ବି ନୁହେଁ।
Stop it! Stop it!
ଏ ଝିଅ କିଏ? ଆର ତ ବାହାଘର, ଇଏ ଏଠି କରୁଛି କ'ଣ?
ଏ ଝିଅ, କ'ଣ କରୁଛୁ ଏସବୁ? ନିଜ ହାତକୁ କାହିଁକି ଜାଳୁଛୁ?
ଲାଗୁଛି ଦେବୀ ମାଙ୍କ ପାଖରେ ଏ ଝିଅ କିଛି ଗୁହାରି କରୁଛି, ହେଲେ ମା ମଧ୍ୟ ଶୁଣୁନାହାନ୍ତି।
ମାରେ, ଏମିତି କରି କିଛି ଲାଭ ନାହିଁ। ସେଇଆ ହବ ଯାହା ତୋ ଭାଗ୍ୟର ଲେଖା ଅଛି।
ହେଲେ ଆଜି ୟାଙ୍କୁ ମୋ ଭାଗ୍ୟ ବଦଳେଇବାକୁ ପଡ଼ିବ। ନା ମୁଁ ଆଜି ୟାଙ୍କ ସାମ୍ନାରେ ହାରିବି, ନା ଇଏ କରିଥିବା ମୋ ପ୍ରତି ଅନ୍ୟାୟକୁ ମୁଁ ସ୍ୱୀକାର କରିବି। ଆଜି ଇଏ ମତେ ମୋ ପ୍ରଶ୍ନର ଉତ୍ତର ଦେବେ। ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏଁ ମୁଁ ଏଠୁ ଉଠିବିନି। ଯଦି ୟାଙ୍କୁ ମତେ କଷ୍ଟ ଦେବାର ଅଛି, ତାହେଲେ ୟାଙ୍କୁ ମତେ ଏମିତି ଜାଳିକି ମାରିଦେବାକୁ ପଡ଼ିବ।
ମା, ତୁ ଏତେ ନିଷ୍ଠୁର କାହିଁକି ହଉଛୁ? ଏ ଝିଅକୁ ତା ରାସ୍ତା ଦେଖା। ତା ଜୀବନର ସଂଘର୍ଷରେ ତତେ ହିଁ ତାକୁ ସାହା ହେବାକୁ ପଡ଼ିବ। ମା, ତୁ ତାକୁ ରକ୍ଷା କର। ମା, ତୁ ତାକୁ ରକ୍ଷା କର।
କିଛି କରିବା ଆଗରୁ ଥରେ ଭାବିବ ମୁକ୍ତି, ମୋ ପାଇଁ ତମ ଘୃଣା ବଡ଼ ନା ମୋ ଭାଇର ଭଲ ପାଇବା?
ଦେବୀ ମା ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ରେ ମା। ଏବେ ଆଉ ତୁ ନିଜକୁ କଷ୍ଟ ଦିଏ ନା।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର, ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା।
ଆଜି ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ, ମୁକ୍ତି ମୋ ସ୍ତ୍ରୀ, ମୁକ୍ତି ମୋ ସ୍ତ୍ରୀ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ତତେ ଏବେ ତୋ ସିନ୍ଦୁର ପାଖକୁ ଫେରି ଯିବାକୁ ପଡିବ ରେ ମା, ଜଲ୍ଦି ଯା। ଦେବୀ ମା ବି ଏଇଆ ଚାହାନ୍ତି ରେ ମା।
ମୁକ୍ତି, ତୁ ବି ସେଇ ଭୁଲ କରିଦେଲୁ ନା, ଯୋଉ ଭୁଲ ଦିନେ ବିକ୍ରମ ତୋ ସହିତ କରିଥିଲା, ତତେ ଏକୁଟିଆ ଛାଡ଼ି ଦେଇ ପଳେଇଥିଲା। ଆଉ ତୁ ଏବେ ଆଦିକୁ ବି ଛାଡ଼ି ଦେଇକି ଚାଲି ଆସିଛୁ। ମା, ତତେ ବହୁତ ବହୁତ ଧନ୍ୟବାଦ ମା। ମୁଁ ତାଙ୍କ ସାଥ ଆଉ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ନା ନା, ଏସବୁ ବନ୍ଦ କର, ଆଉ ପଦେ ବି ନୁହଁ।
ଆଦି, ତୁ ଆଉ ମୁକ୍ତି ଏ ବାହାଘରକୁ ମଜାକ କରିକି ରଖିଛ, ଆଉ ମତେ କହୁଛୁ ପାଟି ବନ୍ଦ କର। ଯଦି ଏତେ ସବୁ ଶୁଣିବାର ତୋର ସାହସ ନାହିଁ, ତାହେଲେ ଏ ବାହାଘର ନାଟକ କାହିଁକି କରୁଥିଲୁ?
ଧନ, ତୁ ଏମିତି କଣ କହୁଛୁ ତୁ?
କିଛି ଭୁଲ କହୁନି ପିଇସି ନାନୀ। ତମ ଦେହ ଖରାପ ଥିଲା ଆଉ ତମେ ଆଦିକୁ ଫୋର୍ସ କରିଥିଲ ମ୍ୟାରେଜ ପାଇଁ, ସେଇଥିପାଇଁ ସେ ବାଧ୍ୟ ହେଇକି ଏମିତି ଗୋଟେ ନାଟକ କରିଥିଲା। ଯିଏ ସେ ମୁକ୍ତିକୁ ଭଲ ପାଏ ଆଉ ସେ ଦୁହେଁ ପରସ୍ପରକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତ ସତ କଥା ହେଲା, ଏ ଦୁହିଁଙ୍କ ଭିତରେ ସେମିତି କିଛି ବି ଫିଲିଙ୍ଗସ୍ ନଥିଲା। ମନେ ପକାଅ ପିଇସି ନାନୀ, ମୁଁ ଯଦି ମିଛ କହୁଛି। ଯେତେବେଳେ ଆଦି ମୁକ୍ତିକୁ ରିଙ୍ଗ ପିନ୍ଧାଇବାକୁ ଯାଉଥିଲା, ସେତେବେଳେ ମୁକ୍ତି ରିଙ୍ଗ କାହିଁକି ପିନ୍ଧୁନଥିଲା? କାହିଁକି ନା ସେମାନଙ୍କ ଭିତରେ ଭଲ ପାଇବା ହିଁ ନଥିଲା। ତାହେଲେ ସେ ଆ ହାତରୁ ରିଙ୍ଗ ପିନ୍ଧିଥାନ୍ତା କେମିତି? ମତେ ତ ଲାଗୁଛି ତାର ଆଉ କୋଉଠି ଚକ୍କର ଅଛି। ସିଏ ଗୋଟେ ମତଲବୀ ଆଉ ଲୋଭୀ ଝିଅ। ସେ କେବଳ ଏଠିକି ଆସିଥିଲା।
Enough! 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 ବନ୍ଦ କର ଏସବୁ, ବନ୍ଦ କର, ନହେଲେ।
ମୁକ୍ତି, ମୁକ୍ତି, ମୁକ୍ତି।
ଆଦି ବାବା, ଆଦି ବାବା, ଆଦି ବାବା, ମୋ କଥା ଶୁଣୁ ଆଦି ବାବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏ ବାବା, ଆରେ ନିଜକୁ ଟିକେ ସମ୍ଭାଳେ, ଏମିତି ବିରକ୍ତି ହେଲେ କିଛି ହବନି।
ଜେଜେବାପା, ତମେ ଦେଖିଲ ତ ମୋ ପାଇଁ କେତେ କ'ଣ ସବୁ ହେଇଗଲା, କେତେ ବଡ଼ ବିପଦ ଆସିଗଲା ମୋ ପାଇଁ। ଏବେ ସବୁ କିଛି ମୋତେ ଠିକ୍ କରିବାକୁ ପଡ଼ିବ। ମୁକ୍ତିକୁ ଯେମିତି ବି ହଉ ମୋତେ ଫେରେଇ ଆଣିବାକୁ ପଡ଼ିବ।
ଏ ବାବା, ଆମେ ତାକୁ କୋଉଠୁ ପାଇବା? ସେ ଏବେ କୋଉଠି ଥିବ?
ମୁଁ ଜାଣିନି ଜେଜେବାପା, ହେଲେ କିଛି ବି କରିକି ମୁକ୍ତିକୁ ଖୋଜିବାକୁ ପଡ଼ିବ। ଭାଇ ପାଇଁ ଆଉ ଏ ପରିବାର ପାଇଁ ମୁକ୍ତି ଦରକାର। ମୋ ସ୍ୱାର୍ଥ ପାଇଁ ମୁଁ ତାଙ୍କ ଜୀବନ ନଷ୍ଟ କରିଦେଇଛି, ହେଲେ ମୋତେ ହିଁ ଏବେ ତାଙ୍କ ଜୀବନ ସୁଧାରିବାକୁ ପଡ଼ିବ।
ଆଣ୍ଟି, ମୋତେ ଲାଗୁଛି ଏବେ ଆମ ସମସ୍ତଙ୍କୁ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ। ଏମିତିରେ ବି ଏଠି ତ ଆଉ କିଛି ବି ହେବନି। ଆଉ ତା ଛଡ଼ା ଏସବୁ କଥାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଆମକୁ ଏଡିଙ୍କୁ ଦେଖିବାକୁ ପଡ଼ିବ। ଏନିୱେଜ୍, ମୁଁ ଦେଖୁଛି ଏଡି କୁଆଡ଼େ ଗଲେ। ଆପଣ ସମସ୍ତେ ଆସନ୍ତୁ।
ହେ ମା, କଣ ଏସବୁ ହେଇଗଲା? କାହିଁକି ମୋ ଆଦି ବାବାର ଖୁସିକି ତମେ ଛଡ଼େଇ ନେଲ? କାହିଁକି ତମେ ଦି ଜଣକୁ ଅଲଗା କରିଦେଲ? କାହିଁକି କରିଦେଲ?
ପିସ୍ ନାନୀ, ସେ କେବେ ଏକାଠି ଥିଲେ ଯେ ଆଜି ଅଲଗା ହେବେ? ଗୋଟେ ସତ କଥା କହିବି, ଆଜି ଏସବୁ ଯାହା ବି ଘଟିଛି ସେ ସବୁ କେବଳ ତମରି ପାଇଁ ହେଇଛି।
ଏକଦମ ଠିକ କହିଛ ପିଇସି। ମୁଁ ଜାଣିଛି ମୋ କଥାକୁ ସମସ୍ତେ ଭୁଲ ବୋଲି ହିଁ ଭାବନ୍ତି, ଆଉ ମୁଁ ଭୁଲ କରିଛି। ଘରର ବୋହୂ ହିସାବରେ ମୋତେ ଏଇଠି ପ୍ରେଜେଣ୍ଟ ରହିବାର ଥିଲା। ଏମିତି ଛୋଟ ଛୋଟ କଥାରେ ଘର ଛାଡ଼ି ଯିବାର ନଥିଲା। I am ସରି ଜେଜେମା, ସରି ପିଇସି। ନେକ୍ସଟ ଟାଇମ୍ ଏମିତି ଭୁଲ ମୁଁ କେବେ ବି କରିବିନି, ଆଉ ଏ ଘର ଛାଡ଼ି ମୁଁ ଆଉ କୁଆଡ଼େ ବି ଯିବିନି।
ଶାଲିନୀ, ସତରେ ତୁ ତୋ ଭୁଲ ବୁଝିପାରିଛୁ ଜାଣିକି ଖୁସି ଲାଗିଲା।
ପିଇସି, ଆଗକୁ ବି ମୁଁ ତମକୁ ସବୁବେଳେ ଖୁସି କରିବି, କିନ୍ତୁ ଗୋଟେ ସତ କଥା ହେଲା, ଗୋଟେ ଏମ୍ପ୍ଲୟି ସହିତ ଆଦିଙ୍କର ମ୍ୟାରେଜ୍ କରିବାର ନଥିଲା।
ଅତୀତ ବିଷୟରେ ଭଲ ଭାବରେ ଜାଣିବାର ଥିଲା। ସେ କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ସେ ବିଷୟରେ ଜାଣିବାର ଥିଲା। ହେଲେ ସେସବୁ ନ ଜାଣି ତାକୁ ଆମ ପରିବାର ସହିତ ରଖିବା ଆମ ଭୁଲ। କିଏ କହିବ ତା ସହିତ ଆଗରୁ କ'ଣ ହେଇଥିବ, ଆଉ ଯଦି ସେ ଆଉ କେଉଁ ପୁଅକୁ ପସନ୍ଦ କରୁଥିବ ଆଉ ଏଠିକି ପଇସା ଲୋଭରେ ଆସିଥିବ, ଆଉ ସବୁ କିଛି ପାଇସାରିଲା ପରେ ସିଏ ଏଠୁ ଚାଲିଗଲା।
ମୋ ଆଦି ବାବାକୁ କେବଳ ତୁ ହିଁ ରକ୍ଷା କରିପାରିବୁ। ତା ଜୀବନରେ ଆସୁଥିବା ସବୁ ବିପଦକୁ ଟାଳିବା ପାଇଁ ତୋର ହିଁ ଆବଶ୍ୟକତା ଅଛି। ତୁ ମତେ ଗୋଟେ କଥା ଦେ, ଆଜି ପରେ ହିଁ ତୁ ହିଁ ମୋର ଆଦି ବାବାର ରକ୍ଷା କବଚ। ସାବିତ୍ରୀ ସାଜି ତୁ ତାକୁ ସବୁ ବିପଦରୁ ରକ୍ଷା କରିବୁ।
ଯୋଉଠି ସେ ଭଲ ପାଇବା ପାଇଲା, ସମ୍ମାନ ପାଇଲା, ସେଇଠି ସିଏ ଆଦିଙ୍କ ମାନ ସମ୍ମାନକୁ ପାଦରେ ଆଡ଼େଇ ଚାଲିଗଲା। ସତ କହିବାକୁ ଗଲେ ମୋତେ ତ ଆଦିଙ୍କ ପାଇଁ ଡର ଲାଗୁଛି। ଆଦି ଯୋଉ ଅତୀତକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଥିଲେ, ଏବେ ସେଇ ଅତୀତ ପୁଣି ଥରେ ତାଙ୍କ ଲାଇଫକୁ ଏଣ୍ଟ୍ରି କଲା। ଓ ଗଡ୍, କିଏ ଜାଣେ ଆଦି ଯଦି ସେଇ ଫ୍ରଷ୍ଟ୍ରେସନରେ କିଛି ଭୁଲ କରିଦିଅନ୍ତି।